ଭାଗବତରେ ଗୋଟେ କଥା ରହିଛି, ପଙ୍ଗୁ ଲଙ୍ଘୟତେ ଗିରି। ତେବେ ତାର ବାସ୍ତବ ଚିତ୍ର ଆମେ ଦେଖୁଛେ ରାଉତପଡ଼ାରେ, ଯେଉଁଠି ଭଗବାନ ଜଗନ୍ନାଥଙ୍କର ସେବା କରିବା ପାଇଁ ଦିନରାତି ଏକ କରିଦେଇଛନ୍ତି ଜଣେ ଭିନ୍ନକ୍ଷମ କାର୍ତ୍ତିକେଶ୍ୱର ପାତ୍ର। ଜୀବନର ଅର୍ଦ୍ଧାଧିକ ସମୟ କେବଳ ଜଗନ୍ନାଥଙ୍କ ସେବାରେ ହିଁ ତାଙ୍କ ନିଜକୁ ନିୟୋଜିତ କରିଛନ୍ତି। ପ୍ରଥମେ ସବୁ ଠିକ୍ଠାକ୍ ଥିଲା, ତେବେ କାଳକ୍ରମେ ତାଙ୍କର ଦେହ ଅସୁସ୍ଥ ହୋଇ ସେ ଭିନ୍ନକ୍ଷମ ହୋଇପଡ଼ିଲେ। କିନ୍ତୁ ଜଗନ୍ନାଥଙ୍କ ସେବାକୁ ସେ ଆଜି ପର୍ଯ୍ୟନ୍ତ ଛାଡ଼ି ନାହାନ୍ତି ଏବଂ ଜଗନ୍ନାଥଙ୍କ ପାଇଁ ଯେଉଁ ଅଙ୍ଗ ଲାଗି ବସ୍ତ୍ର ପ୍ରସ୍ତୁତ ହେଉଛି, ସେ ବସ୍ତ୍ର ପ୍ରସ୍ତୁତର ଯେଉଁ ରହିଛି ଗୀତ ଗୋବିନ୍ଦ ପାଟକୁ ଏଇ ଭିନ୍ନକ୍ଷମ କାର୍ତ୍ତିକେଶ୍ୱର ପାତ୍ର ପ୍ରସ୍ତୁତ କରିଥାନ୍ତି। ଆମ ସାଙ୍ଗରେ ଅଛନ୍ତି ସେଇ ବୁଣାକାର କାର୍ତ୍ତିକେଶ୍ୱର ପାତ୍ର, ସିଧାସଳଖ ତାଙ୍କ ସାଙ୍ଗେ ଆଲୋଚନା କରିବା। କାର୍ତ୍ତିକ ବାବୁ, ଆପଣଙ୍କୁ ଆମେ ସ୍ୱାଗତ କରୁଛୁ।
ନମସ୍କାର, ଜୟ ଜଗନ୍ନାଥ।
କାର୍ତ୍ତିକ ବାବୁ, ଆମେ ଅନେକ ସମୟରେ ଅନେକ କଥା ଦେଖୁ, ଆପଣ ଜଣେ ଭିନ୍ନକ୍ଷମ କିନ୍ତୁ ଜଗନ୍ନାଥଙ୍କ ସେବାରେ 24 ଘଣ୍ଟା କାମରେ ଲାଗିଥାନ୍ତି।
ଆଜ୍ଞା, ଜଗନ୍ନାଥଙ୍କ ସେବା ସକାଳୁ ମାନେ ରାତି ଯାଏଁକେ ଲାଗିଛି, ଜଗନ୍ନାଥଙ୍କର ସେବା କରିଅଛି। ଏଇ ମନର ଦୁଃଖ ଗୋଟିଏ ଯେ କି ପ୍ରଭୁ ଯିବା ଆସିବା ଆଉ କରିପାରୁନି। ମୁଁ ପ୍ରାୟ 8 ବର୍ଷ ହେଲା, ଯାହା ଆଗରୁ 2016 ଯାଏଁକେ ଯିବା ଆସିବା କରୁଥିଲି, ଗୋଡ଼ ଏପଟ ସେପଟ ପଡ଼ୁଥିଲା, ମଦ ଖାଇଲା ଭଳିଆ ଚାଲିଥିଲି, ଏବେ ଆଉ ବିଲକୁଲ ଚାଲିପାରୁନି। ଏଇଟା ମୋର ପ୍ରଭୁଙ୍କ ପାଖରେ ଅନୁରୋଧ।
ଆଚ୍ଛା, ଆଉ ଗୋଟେ କଥା ରହିଲା, ଆପଣ କେତେ ବର୍ଷରୁ ଆପଣଙ୍କ ଏଇ କାମ ଆରମ୍ଭ କଲେ ଏବଂ କେତେ ବର୍ଷ ଧରି କାମ ଆରମ୍ଭ କଲେ ଏବଂ ଜଗନ୍ନାଥଙ୍କ ପାଇଁ କ'ଣ ସେବାରେ ଆପଣ ନିୟୋଜିତ ହେଉଛନ୍ତି?
ଏଇ ଜଗନ୍ନାଥ ପାଇଁ ମୁଁ ପ୍ରାୟ 30 ବର୍ଷ ହେବ କାର୍ଯ୍ୟକାରୀ ଅଛି।
ପ୍ରଭୁଙ୍କ ପାଇଁ କ'ଣ ବୁଣୁଛନ୍ତି ଆପଣ?
ପ୍ରଭୁଙ୍କ ପାଇଁ ମୁଁ ଗୀତ ଗୋବିନ୍ଦ ବୁଣୁଅଛି, ଯେଉଁଟାକି ମାନେ କିପରି ବଡ଼ ସିଂହାର ଦିନ, ବଡ଼ ସିଂହାର ବେଶ ଦିନ ଏଇ ଲୁଗାଟା ପ୍ରଭୁଙ୍କ ପାଖରେ ଲାଗି ହୁଏ।
ଆଚ୍ଛା, ଏ ଯେତେବେଳେ ଆପଣ ପ୍ରସ୍ତୁତ କରନ୍ତି ଆପଣଙ୍କର ଗୋଡ଼ ହାତ ଚଳେନି, କିନ୍ତୁ ଯେତେବେଳେ କାମ କରିବାର ଅନୁଭୂତି ଆପଣଙ୍କର କେମିତି ରହିଛି?
କାମ କରିବାର ଅନୁଭୂତି ମାନେ ଗୋଡ଼ ହାତ କେବଳ ତ ଯିବା ଆସିବା କରିବା ପାଇଁ ଅସୁବିଧା, ନହେଲେ ପ୍ରଭୁଙ୍କର କାମ କରିବା ପାଇଁ ଗୋଡ଼ ହାତ ଠିକ୍ ଠାକ୍ ଚାଲେ।
ତାମାନେ ଆମେ କହିପାରିବା କି ଜଗନ୍ନାଥଙ୍କର ଗୋଟେ ବ୍ଲେସିଂ ବା ଆଶୀର୍ବାଦ ରହିଛି, ଯେତେବେଳେ ଯିବା ଆସିବା କରିପାରୁନାହାନ୍ତି କିନ୍ତୁ ବୁଣାବୁଣି କଲାବେଳେ ଆପଣଙ୍କ ଗୋଡ଼ ହାତ ଠିକ୍ଠାକ୍ରେ ଚାଲୁଛି।
ଆଜ୍ଞା, ଯିବା ଆସିବା କରିବା ପାଇଁ ଅସୁବିଧା, କିନ୍ତୁ ପ୍ରଭୁଙ୍କର ସେବା କରିବା ପାଇଁ ପ୍ରଭୁଙ୍କ ଦୟାରୁ ମାନେ ଦେହ ହାତ ସବୁ ଠିକ୍ ଅଛି, ଖୁସି ଏତିକି। ଆଉ
ନିଶ୍ଚୟ ଭାବରେ ଇଏ ଏକ ଅଲୌକିକ ଘଟଣା କହିଲେ ଅତ୍ୟୁକ୍ତି ହେବ ନାହିଁ। ଆମେ ଅନେକ ସମୟରେ ଜଗନ୍ନାଥଙ୍କର ଅନେକ ଅଲୌକିକ କାହାଣୀ ଦେଖୁଛେ, ଅନେକ ଅଲୌକିକ ଚିତ୍ର ମଧ୍ୟ ଦେଖୁଛେ। ତେବେ ଭିନ୍ନକ୍ଷମ କାର୍ତ୍ତିକ ମଧ୍ୟ ଏଥିରୁ ଅନ୍ୟ ମାନେ ଗୋଟେ ଅନ୍ୟ ଜଣେ ଉଦାହରଣ, ଯେ କି ନିଜେ ଯିବା ଆସିବା ଚଳପ୍ରଚଳ କରିପାରୁନାହାନ୍ତି, କିନ୍ତୁ ଯେତେବେଳେ ବୁଣାବୁଣି କରୁଛନ୍ତି ସେତେବେଳେ ତାଙ୍କର ଗୋଡ଼ ହାତ ଠିକ୍ଠାକ୍ ସେ ଚାଲୁଛି। ଆଜ୍ଞା, କ'ଣ କହିବେ, କାର୍ତ୍ତିକେଶ୍ୱର ପାତ୍ର ଜଣେ ଭିନ୍ନକ୍ଷମ କିନ୍ତୁ ଜଗନ୍ନାଥଙ୍କ ସେବାରେ ନିୟୋଜିତ ହୋଇଛନ୍ତି।
ଜୟ ଜଗନ୍ନାଥ। କାର୍ତ୍ତିକେଶ୍ୱର ପାତ୍ର ଜଣେ ମହାପ୍ରଭୁଙ୍କର ଭକ୍ତ କହିଲେ ଅତ୍ୟୁକ୍ତି ହେବ ନାହିଁ, କାରଣ ଆଜିକି ପ୍ରାୟ 30 ବର୍ଷ ହେବ ଏଇ ଗୀତ ଗୋବିନ୍ଦ ପାଠ ସଦାବେଳେ ସେ ବୁଣନ୍ତି। କିନ୍ତୁ ଏଇ 6-7 ବର୍ଷ ହେଲା ଆସ୍ତେ ଆସ୍ତେ, ଆଗରୁ ଯଦିଓ ତାଙ୍କର ପୋଲିଓ ଟାଇପ୍ର ଥିଲା, ରୋଗ ଥିଲା, ସେ 7-8 ବର୍ଷ ହେଲା ବର୍ତ୍ତମାନ ମାନେ ଚାଲ ବୁଲ କରିବାରେ, ଝାଡ଼ା ଯିବା ପରିସ୍ରା ଯିବାରେ ଅକ୍ଷମ, ତାଙ୍କୁ ଜଣେ ଲୋକର ସାହାରା ଦରକାର ପଡ଼ୁଛି। କିନ୍ତୁ ମହାପ୍ରଭୁଙ୍କର ଆଶୀର୍ବାଦରେ ଏଇ ଜିନିଷ ସିଏ ମୋର, ଇଏ ମୋର ହେଉଛନ୍ତି ଭଣଜା, ଭଉଣୀର ପୁଅ। ପ୍ରଥମେ ଯେତେବେଳେ ମୁଁ ଜଗନ୍ନାଥଙ୍କ ଲୁଗା ବୁଣିବା ପାଇଁକି ନିର୍ଦ୍ଦେଶ ପାଇଲି ଶ୍ରୀମନ୍ଦିର ପ୍ରଶାସନର, ଇଏ ପ୍ରଥମ ବୁଣାକାର ମୋର, ବୁଝିଲେ କି। ସେଥିରେ ସବୁ ଶାରୀରିକ ସକ୍ଷମ ଥିଲା, ସବୁ ଥିଲା। ଏଇ 7-8 ବର୍ଷ ହେଲା ଦୁଃଖର କଥା, ମହାପ୍ରଭୁଙ୍କ ସେବାରେ ନିଜକୁ ନିୟୋଜନ କରିଛି। ଆଉ ଆସ୍ତେ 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 ସିଏ ପଙ୍ଗୁ ହେଇଯାଉଛନ୍ତି, ମାନେ ଏଇନେ ଝାଡ଼ା ପରିସ୍ରା ନିଜର କର୍ମ ମାନେ ଦୈନନ୍ଦିନର କର୍ମ କରିବାକୁ ଭାରି ଅକ୍ଷମ। ମା ଆଉ ବୋହୂ ଏମାନେ ସାହାଯ୍ୟ କଲେ ନିଜ ନିଜର ମାନେ ଯେଉଁ ଇଏ ନିତ୍ୟକର୍ମ, ଦୈନନ୍ଦିନ ନିତ୍ୟକର୍ମ କାର୍ଯ୍ୟ କରୁଛନ୍ତି, ନହେଲେ ଉଠିପାରିବାର
କିନ୍ତୁ ଭିନ୍ନତା ରହୁଛି, ଯେତେବେଳେ ଜଗନ୍ନାଥଙ୍କ ପାଇଁ ବସ୍ତ୍ର ବୁଣୁଛନ୍ତି, ସେତେବେଳେ ତାଙ୍କର ଅଙ୍ଗ ପ୍ରତ୍ୟଙ୍ଗ ଠିକ୍ସେ ଚାଲୁଛି।
ଆଜ୍ଞା, ସେଇ ଗୋଟିକ ମହାପ୍ରଭୁଙ୍କର ଆଶୀର୍ବାଦ, ଗୋଟିଏ ଆଶୀର୍ବାଦ ରହିଛି। ମହାପ୍ରଭୁଙ୍କର କାର୍ଯ୍ୟରେ ଯେତେବେଳେ ଆସିକି ନିୟୋଜିତ ହେଇଯାଉଛନ୍ତି, ସେତେବେଳେ ହାତ ଗୋଡ଼ ସିଏ ଚାଲିଛି, ଭଲ ଲୋକ ଭଳିଆ ଚାଲିଛି, କିନ୍ତୁ ଶାରୀରିକ ଅକ୍ଷମ ଆଉ କ'ଣ।
ନିଶ୍ଚିତ ଭାବରେ ଶୁଣୁଥିଲେ ଯେ ଜଗନ୍ନାଥଙ୍କର ସେବା କରିବାରେ ତାଙ୍କର ତିଳେ ମାତ୍ର ଦ୍ୱିଧା ନଥାଏ, କିନ୍ତୁ ଅହରହ ସେ ଜଗନ୍ନାଥଙ୍କ ସେବା କରୁଛନ୍ତି କାର୍ତ୍ତିକେଶ୍ୱର। ତେବେ ତାଙ୍କର ଶେଷ ଇଚ୍ଛା ରହିଛି ଯେ କିଭଳି ଭାବରେ ପ୍ରତ୍ୟେକ ବର୍ଷ ଜଗନ୍ନାଥଙ୍କର ଦର୍ଶନ ପାଇବା ଏବଂ ତାଙ୍କର ଯେଉଁ ସେ ବସ୍ତ୍ର ବୁଣୁଛନ୍ତି, ସେ ଜୀବନ ବ୍ୟାପୀ ଏମିତି ବସ୍ତ୍ର ବୁଣି ଚାଲିଥିବେ, କିନ୍ତୁ ଜଗନ୍ନାଥଙ୍କୁ ଦର୍ଶନ କରିବାର ଯେଉଁ ଅଭିଳାଷା ତାହା କିଭଳି ଭାବରେ ପୂରଣ ହେବ ତାକୁ ମଧ୍ୟ ଚାହିଁ ବସିଛନ୍ତି। ଖୋର୍ଦ୍ଧା ରାଉତପଡ଼ାରୁ କ୍ୟାମେରା କୁଳମଣିଙ୍କ ସହ ରମେଶ ସାହୁ, କନକ ନ୍ୟୁଜ୍।